କୋଭିଡ-19 ପାଇଁ ବଦଳି ଯାଇଛି ବୈଶ୍ୱିକ ଦୃଶ୍ୟପଟ ଏବଂ ଏହାର ଭିତରେ ଅନେକ କିଛି ପରିବର୍ତ୍ତନ ହୋଇଯାଇଛି। ସେବାର ବହୁ ମାଧ୍ୟମ ମଧ୍ୟ ବଦଳି ଯାଇଛି। ତେବେ ସବୁଠାରୁ ବଡ଼ ପରିବର୍ତ୍ତନ ଘଟିଛି ଶିକ୍ଷା ସେବାରେ। ଆମେ ଯଦି ଦେଖିବା, ଶିକ୍ଷା ଯେହେତୁ ଗୋଟେ ମୌଳିକ ଆବଶ୍ୟକତା, ତେଣୁ ସମସ୍ତଙ୍କ ପାଖରେ ଶିକ୍ଷା ଯେମିତି ପହଞ୍ଚିବ, ସମସ୍ତେ ଶିକ୍ଷା ସେବା ପାଇପାରିବେ, ସେଥିପାଇଁ ପ୍ରାୟତଃ ସବୁ ଶିକ୍ଷାନୁଷ୍ଠାନ ତତ୍ପର ଅଛନ୍ତି ଏବଂ ସଜାଗ ମଧ୍ୟ ଅଛନ୍ତି। ସେମାନେ ସବୁ ପ୍ରକାର ଉଦ୍ୟମ ମଧ୍ୟ ଜାରି ରଖିଛନ୍ତି। ଅନଲାଇନ୍ ଶିକ୍ଷା ୟାରି ଭିତରେ ଗୋଟିଏ ବ୍ୟାପକ ଜନାଦୃତି ମଧ୍ୟ ଲାଭ କରିଛି। ଲକଡାଉନ୍ ସମୟରେ ଅନଲାଇନ୍ ଶିକ୍ଷାକୁ ଛାଡ଼ିଦେଲେ ଆଉ କୌଣସି ଉପାୟ ମଧ୍ୟ ନାହିଁ, ଆଉ କୌଣସି ମାଧ୍ୟମ ମଧ୍ୟ ନାହିଁ ଏବଂ ମାର୍ଗ ମଧ୍ୟ ନାହିଁ। ଆମେ ଯଦି ଦେଖିବା, ତେବେ କେନ୍ଦ୍ର ସରକାର ମଧ୍ୟ ଏ ଦିଗରେ ଭାରତରେ ବେଶ ସଚେତନ ଅଛନ୍ତି। ଖୁବ୍ ଶୀଘ୍ର ମଲ୍ଟିମୋଡ଼ରେ ଡିଜିଟାଲ ଏଜୁକେସନ୍ ଲଞ୍ଚ ହେବାକୁ ଯାଉଛି। ଆମେ ଦୂରଦର୍ଶନ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଶିକ୍ଷାକୁ ଯେମିତି ପହଞ୍ଚିବ ଆପଣଙ୍କ ପାଖରେ, ସେଥିପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛୁ। ଆମେ ଏହାକୁ ଏଡୁସାଟ୍ ବୋଲି ନାଁ ଦେଇଛୁ, ଆପଣ ଯଦି ଦେଖିଥିବେ। ତେବେ ଅନଲାଇନ୍ ଶିକ୍ଷାର ଆବଶ୍ୟକତା ଏବଂ ବର୍ତ୍ତମାନ ସମୟର ଆହ୍ୱାନ କ'ଣ ରହିଛି, ସେ ସମ୍ପର୍କରେ ଆଜି ଆମେ ବିଶଦ ଭାବେ ଆଲୋଚନା କରିବା। ଆଲୋଚନାରେ ମୋ ସହିତ ଅଛନ୍ତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର, କୁଳାଧିପତି, କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ, ଏବଂ ମୋ ସହିତ ଅଛନ୍ତି ଶିକ୍ଷାବିତ୍ ଶ୍ରୀ ଲକ୍ଷ୍ମଣ ପଣ୍ଡା। ଆପଣ ଉଭୟଙ୍କୁ ମୁଁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ମୁଁ ପ୍ରଥମେ ଶ୍ରୀ ମିଶ୍ରଙ୍କ ଠାରୁ ଆରମ୍ଭ କରିବି ଯେ ଆଜ୍ଞା, ପ୍ରଥମେ ଆପଣ କୁହନ୍ତୁ ଯେ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ପରିପ୍ରେକ୍ଷୀରେ ବା ବର୍ତ୍ତମାନ ପରିସ୍ଥିତିରେ, ବର୍ତ୍ତମାନ ସମୟ ପାଇଁ କେତେ ଯଥାର୍ଥ?
ଆପଣ ଦେଖନ୍ତୁ, ସମଗ୍ର ମାନବ ସମାଜ ଯେତେବେଳେ ଘର ଭିତରେ ରୁଦ୍ଧ ହେଇକି ରହିଗଲା, ଘରୁ ନ ବାହାରିବା ପାଇଁ କୁହାଗଲା, ଏବଂ ଏଇଟା ଦିନ ଓଳିଆ କଥା ନୁହେଁ, ମାସ ମାସ ରହିଲେ ଘର ଭିତରେ ଆବଦ୍ଧ ହେଇକିରି, ସେ ପିଲାମାନେ ଯେଉଁମାନେ ସ୍କୁଲରେ କଲେଜରେ ପଢ଼ୁଛନ୍ତି, ସେମାନଙ୍କର ଯଦି ପାଠପଢ଼ା ନ ହେବ, ସେମାନେ କରିବେ କ'ଣ? ଏବଂ ସେମାନେ ପାଠରୁ ସେମାନଙ୍କର ସମ୍ପର୍କ ଛିନ୍ନ ହେଇଯିବ, ଅନ୍ୟମନସ୍କ ହେଇଯିବେ। ସେଥିପାଇଁ କି ତାଙ୍କ ସହିତ ପାଠରେ ତାଙ୍କୁ ଯୋଡ଼ି ରଖିବା ପାଇଁ ଅନଲାଇନ୍ ଶିକ୍ଷାର ସବୁଠାରୁ ଉପାଦେୟତା ରହିଛି। ଏବଂ ଦୈନନ୍ଦିନ ତାଙ୍କର ଯେଉଁ ପାଠ ପ୍ରୋଗ୍ରେସଟି ତାଙ୍କୁ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତିଦିନ ତାଙ୍କୁ ପଢ଼ାଉଛନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କୁ ଘରେ ପଢ଼ିକିରି ଘରୋଇ ପାଠ ସବୁ କରାଉଛନ୍ତି, ଘରୋଇ ପାଠକୁ ଫେର ତାଙ୍କଠୁ ଆଦାୟ କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ପିଲାମାନେ ବହୁତ ସମୟ ସେ ପାଠରେ ଲାଗି ରହୁଛନ୍ତି। କାରଣ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଏକମାତ୍ର କାମ ହେଉଛି ପାଠ ପଢ଼ିବା। ତା ମଧ୍ୟରେ ବି ବିଦ୍ୟାଳୟମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଭିନ୍ନ ପ୍ରକାର ସେମାନଙ୍କ ଦ୍ୱାରା ହସ୍ତଶିଳ୍ପ, ହସ୍ତକର୍ମ ବା ତାଙ୍କ ପରୀକ୍ଷା, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ନାଚ ଗୀତ ଇତ୍ୟାଦି ଇତ୍ୟାଦି ସବୁ ଯେତେ ପ୍ରକାର ସ୍କୁଲରେ ସବୁ ଆକ୍ଟିଭିଟିଜ୍ ହୁଏ, ତାକୁ ସବୁ ମଧ୍ୟ ଜାରି ରଖୁଛନ୍ତି।
ବିଭିନ୍ନ ପ୍ରକାର ଆକ୍ଟିଭିଟି,
ତା ଦ୍ୱାରା କ'ଣ ହେଉଛି, ପିଲାମାନେ ଅନୁଭବ କରୁନାହାନ୍ତି ଯେ ବର୍ତ୍ତମାନ ଛୁଟି ହେଇଛି, ଚାଲ ମୌଜ ମସ୍ତ କରିବା। ସବୁଦିନ ପାଠପଢ଼ାରେ ଲାଗି ରହୁଛନ୍ତି। ଆଉ ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କଥା, ବର୍ତ୍ତମାନର ଯେଉଁ ଯୁଗ, ଯେଉଁଥିରେ କି ଜ୍ଞାନ ହେଉଛି ସବୁଠାରୁ ବଡ଼ ଧନ, ନଲେଜ ସୋସାଇଟି ବର୍ତ୍ତମାନ ଦିନକୁ ଦିନ, ନଲେଜ ସୋସାଇଟି ଦିନକୁ ଦିନ କ'ଣ ହେଉଛି ନା ବେଶୀ ବିଶେଷ ଭାବରେ ଆଦୃତ ହେଉଛି। ଯେଉଁ ନଲେଜ ସୋସାଇଟିରୁ ଅନ୍ୟ ରାଷ୍ଟ୍ରମାନେ ସବୁ କିଣୁଛନ୍ତି, ତାଙ୍କଠୁ ପ୍ୟାଟେଣ୍ଟ କିଣୁଛନ୍ତି ବା ବିଭିନ୍ନ ପ୍ରକାର ଟେକ୍ନିକାଲ ନୋ ହାଉ କିଣୁଛନ୍ତି, ଯାନ୍ତ୍ରିକ କଥା କିଣୁଛନ୍ତି। ସେଇ ପରିସ୍ଥିତିରେ ଯଦି ଭାରତର ପିଲାମାନେ, ଆମ ଦେଶର, ଆମରି ଓଡ଼ିଶାର ପିଲାମାନେ ପଛୁଆ ହେଇଯିବେ, ତାହେଲେ ସେମାନେ ତାଙ୍କ ସାଙ୍ଗରେ କମ୍ପିଟ୍ କରିପାରିବେନି। ହୁଏତ ପାଶ୍ଚାତ୍ୟ ରାଷ୍ଟ୍ରରେ ଏଇ ଯେଉଁ ଅନଲାଇନ୍ ଶିକ୍ଷାରେ ସେମାନେ ବେଶ ଅଭ୍ୟସ୍ତ। Necessity is the mother of invention. ତେଣୁ ଆବଶ୍ୟକତା ପଡ଼ିବାରୁ ବର୍ତ୍ତମାନ ସେଇଟା ଅନିବାର୍ଯ୍ୟ ହେଇଗଲା, ଆଉ ତାକୁ ଆମେ ପଛକୁ ଫେରି ପାରିବାନି। ଏବଂ ଯେତେବେଳେ ସୁବିଧା ଅସୁବିଧା ହେବ, ସେତେବେଳେ ସେମାନେ ଭର୍ଚୁଆଲ କ୍ଲାସ୍ ସବୁ କରିପାରିବେ। ଏପରିକି ବିଶ୍ୱବିଦ୍ୟାଳୟ ମାନେ ମଧ୍ୟ, ବିଶ୍ୱବିଦ୍ୟାଳୟ ଅନେକ ସମୟରେ ଛାତ୍ର ଅଶାନ୍ତି ହେଉଛି, ଛାତ୍ର ବିଶୃଙ୍ଖଳା, ଇଲେକ୍ସନ, ଅମୁକ ସମୁକ ନାନା ବିଶୃଙ୍ଖଳା ହେଉଛି, ବଡ଼ି ଝଡ଼ି ଏସବୁରେ ମଧ୍ୟ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ସବୁ ବନ୍ଦ ହେଇଯାଉଛି। ସେତେବେଳେ ମଧ୍ୟ ଆକୁ ବ୍ୟବହାର କରିହେବ। ଯଦି ଏଇଟା ଗୋଟେ ସକ୍ସେସଫୁଲ୍ ହେଉଛି, ଏଥିରେ ଅନେକ ଇନଭଲଭମେଣ୍ଟ ହେଉଛି। ହୁଏତ ଆମେ କହିପାରିବା ଯେ ସାଇନ୍ସ ଲାବୋରେଟୋରୀ କାମ ବା ଯେଉଁଗୁଡ଼ାକ ସବୁ ହାଇଲି ସୋଫିଷ୍ଟିକେଟେଡ଼ ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟର କାମ, ସେସବୁ କିଛି ହେଉନି, କିନ୍ତୁ ସାଧାରଣ କାମ ଗୁଡ଼ିକ ସବୁ କରିହେଉଛି।
Instrument ଗୁଡ଼ାକର use,
ଊଣା ଅଧିକା 60%ରୁ ଅଧିକା କାମ ଯଦି ଆମେ ଆକମ୍ପ୍ଲିସ୍ କରିପାରୁଛେ, ସେଇଟା ମଧ୍ୟ ଆମେ ଦେଖିବା ଯେ ଏଇଟା ସଫଳ ହେଇଛି। ସ୍କୁଲରେ କେମିତି ଷ୍ଟାଣ୍ଡାର୍ଡ଼ର ପାଠ ପଢ଼ା ହେଉଛି, ସେଇଟା ବାପା ମା ମଧ୍ୟ, ଅଭିଭାବକମାନେ ମଧ୍ୟ ଘରେ ବସିକିରି ସେ ତାଙ୍କର ଯେଉଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ବା ପ୍ରଫେସର ଯେଉଁମାନଙ୍କର ତାଙ୍କ ଦକ୍ଷତା ମଧ୍ୟ ଜାଣିପାରୁଛନ୍ତି, ଯେଉଁଟାକି ଗୋଟେ ବଡ଼ ଭଲ କଥା ଯେ ନାଇଁ କ'ଣ ପଢ଼ା ହେଉଛି କିଛି ଆମେ ଜାଣିପାରୁନେ। ତାପରେ ଏଥିରେ ଆଉ ଗୋଟେ କଥା ହେଉଛି ଯେ ଯେଉଁ ପିଲାମାନେ ସବୁ ଅନ୍ୟମନସ୍କ ହେଉଥିଲେ ସ୍କୁଲରେ, ସେମାନେ ଏଠି ଅନ୍ୟମନସ୍କ ହେଇପାରିବେନି, କାରଣ ଏଠି ବାପା ମା ମାନେ ବସିଛନ୍ତି, ତୁମର କ୍ଲାସ୍ ହେଉଛି, ତୁମେ ଏଠି ବସ। ଯଦିଓ କିଛି ଲୋକ ଘରେ ଶୋଇ ରହିକିରି କ୍ଲାସ୍ ଶୁଣୁଛନ୍ତି କୁହାଯାଉଛି, ମୁଁ ତ କ୍ଲାସ୍ ନେଉଥିଲି ଏବେ ଓପନ୍ ୟୁନିଭର୍ସିଟିର, ଅନେକ ଲୋକ ଶୁଣୁଛନ୍ତି, ଘରେ ମାଣ୍ଡିରେ ଶୋଇକିରି କ୍ଲାସ୍ ଶୁଣୁଛନ୍ତି, ଗୋଟେ ମଜାରେ ଶୁଣୁଛନ୍ତି।
ଆଜ୍ଞା, ଶ୍ରୀ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଆସିବି ଯେ ଆପଣ କୁହନ୍ତୁ ଯେ ବାସ୍ତବିକ ଏଇ ଯେଉଁ ଅନଲାଇନ୍ ଶିକ୍ଷା ଗୋଟେ ଶିକ୍ଷା ପ୍ରଦାନର ଗୋଟେ ମାଧ୍ୟମକୁ ଗୋଟେ ବଦଳେଇ ଦେଇଛି ଏବଂ କୌଶଳକୁ ମଧ୍ୟ ଗୋଟେ ବଦଳେଇ ଦେଇଛି। ତେବେ ଯେଉଁ ଗତାନୁଗତିକ ଶିକ୍ଷା ପଦ୍ଧତି ଏବଂ ଭର୍ଚୁଆଲ ଏଜୁକେସନ୍ ପାର୍ଥକ୍ୟ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ପରିସ୍ଥିତି ଅନୁଯାୟୀ ତ ପାର୍ଥକ୍ୟ ନିଶ୍ଚିତ ରହିବ। ଆଉ ଯେଉଁଟା କ୍ଲାସରୁମ୍ରେ ଶିକ୍ଷକ ପଢ଼ଉଥିଲା, ସେଇଟା ଯେ ଅନଲାଇନ୍ ଏଜୁକେସନ୍ରେ ସମାନ ଭାବରେ ହେଇପାରିବ, ଏ କଥା ଆମେ ଆଶା କରିବା ଠିକ୍ ନୁହଁ। କିନ୍ତୁ ପରିସ୍ଥିତି ଯେଉଁଭଳି ହେଲା ଭାରତବର୍ଷରେ, ନାନ୍ୟଃ ପନ୍ଥା ବିଦ୍ୟତେ ଅୟନାୟ, ଆଉ କୌଣସି ରାସ୍ତା ଆମ ପାଖରେ ନଥିଲା। ସେ କାରଣରୁ ଏ ଯେଉଁ ଅନଲାଇନ୍ ଶିକ୍ଷାର ବ୍ୟବସ୍ଥା କରାଗଲା, ସେଥିରେ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଇଛି ପିଲାମାନଙ୍କ ପାଇଁ ଯେ ବିଛଡ଼େ ହୁଏ ମନ ଆଉ ବିଖଡ଼େ ହୁଏ ଧନ, ଏ ଦୁଇଟି ଯାକ ଅତ୍ୟନ୍ତ କ୍ଷତିକାରକ। ତ କବୀର ଦାସ କହିଛନ୍ତି, ଯଦି ପିଲାଙ୍କ ମନ ବିଛିଡ଼ିଗଲା ଯେତିକି କ୍ଷତିକାରକ, ଆଉ ଗୋଟେ ଲୋକର ଟଙ୍କା ବିକ୍ଷିପ୍ତ ଆକାରରେ ସାରା ଓଡ଼ିଶାରେ ପଡ଼ିଛି, 30 କୋଟି ଟଙ୍କା ଜଣଙ୍କର ଅଛି, କିନ୍ତୁ ସେ ଭୁବନେଶ୍ୱରଠୁ ବଲାଙ୍ଗୀର ପର୍ଯ୍ୟନ୍ତ ଗୁଡ଼ାଏ ଲୋକଙ୍କୁ ସେ ଟଙ୍କା ଦେଇଦେଇଛି। ସେ ଟଙ୍କାର ବି କିଛି ମୂଲ୍ୟ ନାହିଁ, ତା ହାତରେ କିଛି ନାହିଁ ଯେହେତୁ। ଠିକ୍ ସେଇଭଳି ପିଲାଙ୍କର ମନ ଯଦି ବିକ୍ଷିପ୍ତ ହୋଇଯାଇଥାନ୍ତା ଛୁଟି ଭିତରେ, ପରବର୍ତ୍ତୀ ସମୟରେ ଯେତେବେଳେ ପରୀକ୍ଷାର ସମୟ ଏବଂ ସ୍କୁଲ ଓପନିଂର ସମୟ ଆସିଥାନ୍ତା, ସେତେବେଳେ କୋର୍ସ ସହିତ ସେମାନଙ୍କର ଯେଉଁ ଡିଟାଚମେଣ୍ଟର ଗୋଟେ ବହୁତ ବଡ଼ ଇଏ ରହିଥାନ୍ତା।
3 ମାସ ଧରିକି
3 ମାସ ଧରିକି କୋର୍ସ ସହିତ ଡିଟାଚ୍ ହେଇକି ରହିଥାନ୍ତେ, କୋର୍ସ ପ୍ରତି ପୁଣି ଗୋଟେ ଭୟ ତିଆରି ହେଇଥାନ୍ତା। ଆଉ ସାଙ୍ଗେ ସାଙ୍ଗେ ଯେଉଁ ମାସିକ ପରୀକ୍ଷା ଆରମ୍ଭ ହେଇଯାଇଥାନ୍ତା, ସେଥିରେ ସେମାନେ ବହୁତ ବଡ଼ ଅସୁବିଧାରେ ପଡ଼ିଥାନ୍ତେ, ଏକଦମ ତଟସ୍ଥ ଅବସ୍ଥାରେ ନର୍ଭସ୍ ହେଇଯାଇଥାନ୍ତେ।
ନର୍ଭସ୍
ସେ ଦୃଷ୍ଟିରୁ ଅନଲାଇନ୍ ଶିକ୍ଷା ବ୍ୟବସ୍ଥାର ଆବଶ୍ୟକତା ଥିଲା। ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କାରଣରୁ ଆଉ ଗୋଟେ କଥା ହେଲା ଯେ ଅଭିଭାବକମାନେ ମଧ୍ୟ, ଯେଉଁ କଥା ପ୍ରଫେସର ପ୍ରଫୁଲ୍ଲ ମିଶ୍ର ଏଇଠି ଉପସ୍ଥାପନ କଲେ ଯେ ଅଭିଭାବକ କିଛି ନ ବୁଝିକି କେଉଁ ସ୍କୁଲର ଶିକ୍ଷା ବ୍ୟବସ୍ଥା, କେଉଁ ସ୍କୁଲର ମ୍ୟାଥ୍ ଟିଚର କ'ଣ କରୁଛି, ସାଇନ୍ସ ଟିଚର କ'ଣ କରୁଛି, ଇଂଲିଶ ଟିଚର ପାରଙ୍ଗମତା କ'ଣ, ସେ ବିଷୟରେ କେବଳ ବୟାନବାଜି ଦେଉଥିଲେ। ବର୍ତ୍ତମାନ ସେମାନେ ନିଜେ ଅନୁଭବ କଲେ ଯେ ଶିକ୍ଷକର ପାରଙ୍ଗମତା କେତିକି ଅଛି। ଏ ଦୃଷ୍ଟିରୁ ଅନଲାଇନ୍ ଶିକ୍ଷା ମାଧ୍ୟମରେ ଆଉ ଗୋଟେ କଥା ହେଇଛି ଯେ ପିଲାମାନେ ଛୁଟିରେ ଇନଭଲଭମେଣ୍ଟ ହେଇଛନ୍ତି, ତା ସାଙ୍ଗେ ସାଙ୍ଗେ ଟିଚର ଷ୍ଟୁଡେଣ୍ଟ ଯେଉଁ ରିଲେସନସିପ୍, ଅନ୍ୟ ଛୁଟିରେ ମଧ୍ୟ ଦେଢ଼ ମାସ 2 ମାସ ଧରି ଟିଚର
ମାନେ ଆପଣ କହୁଛନ୍ତି ଏଇଟା ଅଭିଭାବକଙ୍କ ପାଖରେ ଗୋଟେ ଗ୍ରହଣଶୀଳତା ବଢ଼ିଛି।
ଗ୍ରହଣଶୀଳତା ବଢ଼ିଛି। ଆଉ କୋର୍ସ ସହିତ ଇଣ୍ଟାକ୍ଟ ରହିବା ପାଇଁ ପିଲାଙ୍କୁ ଏଇଟା ଗୋଟେ ପ୍ରକୃଷ୍ଟ ସୁଯୋଗ, ଆ ଛଡ଼ା ଅନ୍ୟ କୌଣସି ସୁଯୋଗ ନାହିଁ।
ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଜଣାଇଥିଲେ ଆତ୍ମନିର୍ଭର ଭାରତ, ଏବଂ ତାର ଠିକ୍ ଗୋଟିଏ ଦିନ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ମଧ୍ୟ ଯେଉଁ 20 ଲକ୍ଷ କୋଟି ଟଙ୍କାର ଯେଉଁ ଆର୍ଥିକ ସହାୟତା ଘୋଷଣା କରାଯାଇଥିଲା, ସେ ଭିତରେ ଶିକ୍ଷାର ସଂସ୍କାର ମଧ୍ୟ ଅଛି। ଏବଂ ସିଏ ସେଇଠି ମୁଁ ଆପଣଙ୍କୁ କହୁଛି ଯେ ଚାରୋଟି ବିଷୟରେ, ପାଞ୍ଚଟି ବିଷୟରେ ସେ ଗୁରୁତ୍ୱାରୋପ କରିଛନ୍ତି। ଗୋଟେ ହେଉଛି PM ଇ ବିଦ୍ୟା, ସେଇଟା ହେଉଛି a program for multimode access to digital education to be launched immediately, consisting of one earmarked TV channel per class from class 1 to class 12. ତାପରେ ଆସୁଛି ଦୀକ୍ଷା ବା ଦୀକ୍ଷା ଆମେ ଓଡ଼ିଆରେ କହିପାରିବା, for education, school education in states and union territories, e content and QR coded text books for all grades. ତାପରେ ଆସୁଛି extensive use of radio, community radio and podcast. Top 100 universities will be permitted to automatically start online courses by 30th May 2020. ତାପରେ ଆସୁଛି ଆଉ ଗୋଟେ ଶେଷ ଆପଣଙ୍କର ପଏଣ୍ଟ ରହୁଛି ମନୋଦର୍ପଣ। ମନୋଦର୍ପଣଟି ହେଉଛି an initiative for psychological support of students, teachers and families for mental health and emotional well being to be launched immediately. ଅର୍ଥମନ୍ତ୍ରୀ ଏତକ ଘୋଷଣା କରିଛନ୍ତି। ଆପଣ ଭାବୁଛନ୍ତି କି ଏଇ ଯେଉଁ ଅର୍ଥମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ୟାରି ଫଳରେ ଏଇ ଯେଉଁ ଡିଜିଟାଲ ଶିକ୍ଷା ପ୍ରଦାନର ମାଧ୍ୟମ ବା ଆମେ କହିପାରିବା ଅନଲାଇନ୍ ଶିକ୍ଷା ପ୍ରଦାନର ମାଧ୍ୟମ ଆହୁରି ବ୍ୟାପକ ଭାବେ ଯାହା ପାଖରେ ପହଞ୍ଚିନି ସେମାନଙ୍କ ପାଖରେ ପହଞ୍ଚି ପାରିବ ବୋଲି?
ନିଶ୍ଚିତ। କାହିଁକି ନା ସୁବିଧା ଏବଂ ସୁଯୋଗ ଉଭୟଟି ଆବଶ୍ୟକ ଗୋଟେ କଥାର ପ୍ରଚାର ପ୍ରସାର ପାଇଁ। ଡିଜିଟାଲ ଏଜୁକେସନ୍ ପାଇଁ ଯେତିକି ଟେକ୍ନୋଲୋଜି ଦରକାର ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ଶିକ୍ଷାୟତନର ପ୍ରେମିସେସ୍ ଭିତରେ, ତାକୁ ମାନେ ଶକ୍ତି ଦେବା ପାଇଁ ପ୍ରଥମତଃ ତ ଫାଇନାନ୍ସ ଦରକାର। ସେ ଦୃଷ୍ଟିରୁ ଯେଉଁ ବଜେଟ୍ ହେଇଛି, ସେ ବଜେଟ୍ରେ ସେ ଆଲୋକେସନରେ ଯଦି କାର୍ଯ୍ୟ ହୁଏ, ଆଗାମୀ ଦିନରେ ବହୁତ ମାନେ ବୋଝ ମଧ୍ୟ କମିଯିବ। ପିଲାଙ୍କର ଯେଉଁ ବସ୍ତାନି ବୋଝଠୁ ଆରମ୍ଭ କରିକି ବହି ବୋଝ, ଗୋଟେ ଗୋଟେ ଗରିବ ପିଲା ମଧ୍ୟ 400 500 ଟଙ୍କିଆ ଗୋଟେ ଗୋଟେ ବହି କିଣିବାରେ ବହୁତ ହନ୍ତସନ୍ତ ହୁଅନ୍ତି। କିନ୍ତୁ ଯେଉଁଠି ଡିଜିଟାଲି ସେମାନଙ୍କୁ ସପୋର୍ଟ ମିଳିବ, ସେମାନେ ଅନଲାଇନରୁ କପି ଆଉଟ୍ କରିକି ନେଇପାରିବେ, ଘରେ ମଧ୍ୟ ତାର ରେଫରେନ୍ସ ଦେଖିପାରିବେ ଏବଂ ବିଦ୍ୟାଳୟରେ ସେମାନଙ୍କୁ ଅନଲାଇନରେ ତାର ସୁଯୋଗ ଦିଆଯିବ। ଏଇଥିରେ ପିଲାଙ୍କର ଖର୍ଚ୍ଚ ଭାର ମଧ୍ୟ କମିଯିବ। ଗାର୍ଡ଼ିଆନ ମାନେ ୟା ଦ୍ୱାରା ଲଙ୍ଗ ରନ୍ରେ ନିଶ୍ଚିତ ଭାବେ ଉପକୃତ ହେବେ ଏବଂ ସଡନଲି ମଧ୍ୟ ଉପକୃତ ହେବେ। ସେକେଣ୍ଡ କଥା, ଆଗାମୀ ଦିନରେ କୋଭିଡ-19ଠୁ ଆରମ୍ଭ କରିକି ଆଉ ଗୋଟେ କୋଭିଡ 100, କୋଭିଡ 2000, କୋଭିଡ ଏକଦମ ମାନେ 15,000, ଏଇଭଳିଆ ଗୋଟେ ସମସ୍ୟା ନ ଆସିବ ଏକଥା କହିହେବନି। ସେଇଥିପାଇଁ ମଧ୍ୟ ବର୍ତ୍ତମାନଠୁ ଭାରତ ସରକାରଙ୍କର ଇଏ ଗୋଟେ ପ୍ରସ୍ତୁତି ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତବର୍ଷର ସରକାର ପ୍ରସ୍ତୁତି ଚଲେଇଛନ୍ତି, ମୁଁ ଯାହା ଭାବୁଛି ଏସବୁ ବଜେଟ୍ ଆଲୋକେସନରେ ଯେ ଏ ପ୍ରସ୍ତୁତିଟା ସୁଦୂର ପ୍ରସାରୀ ପ୍ରସ୍ତୁତି, ଯେଉଁଥିରେ ଶିକ୍ଷାକୁ ମାଡ଼ ହେବନି। କାରଣ ଭାରତବର୍ଷର ଅନ୍ୟ କୌଣସି ଜିନିଷ ଯଦି ବ୍ୟାଘାତ ପ୍ରାପ୍ତ ହେବ, ତାକୁ ରିପେୟାର କରିହେବ କମ୍ ଦିନ ଭିତରେ, କିନ୍ତୁ ଶିକ୍ଷା ଯଦି ବ୍ୟାଘାତ ପ୍ରାପ୍ତ ହେବ, ଚର୍ଚିଲ ଯେଉଁ କଥା କହିଥିଲେ ଯେ ଯଦି କୌଣସି ଦେଶର ଶିକ୍ଷା ବଞ୍ଚି ରହେ, ସେ ଦେଶ ବଞ୍ଚି ରହିବ। ଯଦି ଶିକ୍ଷାରେ କୌଣସି ବ୍ୟାଘାତ ସୃଷ୍ଟି ହୁଏ, ଶିକ୍ଷାରେ କୌଣସି କ୍ଷତିକାରକ ପରିଣାମ ହୁଏ, ତାହେଲେ ଦେଶର ସମ୍ପୂର୍ଣ୍ଣ କ୍ଷତି ସାଧନ ହେବ। ଚର୍ଚିଲଙ୍କ ଉକ୍ତିକୁ ଯଦି ଆମେ ବିଶ୍ୱାସ କରୁ, ତାହେଲେ ତ ନିଶ୍ଚିତ ଭାବେ ବର୍ତ୍ତମାନ ଆଗାମୀ 20 ଇୟର୍ସ, 15 ଇୟର୍ସ ପାଇଁ ଭାରତବର୍ଷର ଭିଜନକୁ ବର୍ତ୍ତମାନଠୁ ପ୍ରସ୍ତୁତି କରିବାକୁ ପଡ଼ିବ।
ନାଇଁ, କଥା ହେଉଛି କ'ଣ କି ଏ ସମ୍ପର୍କରେ ଯେ ଯେଉଁ ବଜେଟାରୀ ଆଲୋକେସନ୍ ହେଇଛି, ଏ ବିଷୟରେ ଯେ ସମ୍ପୂର୍ଣ୍ଣ ଚିନ୍ତା କରାହେଇନି, ଅଭିନବ ଚିନ୍ତା ସେ କଥା ନୁହେଁ। ଆଗରୁ ଆମର ବହୁତ ଟିଭି ଚ୍ୟାନେଲ୍ ସବୁ ବିଭିନ୍ନ ପ୍ରକାର ଫିଜିକ୍ସ, କେମିଷ୍ଟ୍ରି ପ୍ରଭୃତି ପାଠ ସବୁ ପଢ଼ଉଥିଲେ ବିଭିନ୍ନ ଚ୍ୟାନେଲ୍ ମାନେ ଏବଂ ବିଜ୍ଞାନ ଭାରତୀ ଅମୁକ ସମୁକ ବହୁତ କଥା ହେଇଥିଲା।
ଆଗରୁ ଥିଲା, ବହୁତ ବହୁତ ଥିଲା।
ହେଇଥିଲା ସେ ସେ ଟିଭି ମାଧ୍ୟମରେ ହେଉଥିଲା।
କିନ୍ତୁ ଟିଭି ମାଧ୍ୟମରେ ହିଁ କେବଳ।
ବର୍ତ୍ତମାନ ମଧ୍ୟ ସେମିତି ଗୋଟେ ବଡ଼ ମାଧ୍ୟମ ଦେବାକୁ ପଡ଼ିବ ପିଲାଙ୍କୁ ଏବଂ ବିଭିନ୍ନ ବିଭିନ୍ନ ସ୍ପେଶାଲ ବିଷୟରେ କମ୍ୟୁନିଟି ସେଣ୍ଟରରେ ବା ଇଏରେ ସେମାନଙ୍କୁ ୟା ମାଧ୍ୟମରେ ପଢ଼େଇବାର ଇଏ ବି ଗୋଟେ ବ୍ୟବସ୍ଥା ତା ଦେହରେ ରହିଛି, ଯେଉଁଟା ସୀତାରମଣ ଆମର ମାନନୀୟ ଅର୍ଥମନ୍ତ୍ରୀ କହୁଛନ୍ତି ଏବଂ ଯାହା ଆମର ବର୍ତ୍ତମାନ କେନ୍ଦ୍ରୀୟ ସରକାର କଳ୍ପନା କରୁଛନ୍ତି, ସେଥିରେ ସମସ୍ତଙ୍କୁ ତ ଦୂର ଦୂର ଅଞ୍ଚଳରେ ସେମିତି ଭଲ ଭଲ ଶିକ୍ଷିତ ଲୋକମାନେ ମିଳୁନାହାନ୍ତି। ତେଣୁ ସେଇଠି ସବୁ ତାଙ୍କୁ ସେଇ ସେଇ ବିଷୟ ପଢ଼ାଇବା ପାଇଁ ଏଇଗୁଡ଼ିକ ସହାୟକ ହେବ ଯେ ବିଶିଷ୍ଟ ବିଶିଷ୍ଟ ଶିକ୍ଷକମାନେ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ବିଷୟରେ କେମିତି ପଢ଼େଇବେ ଏବଂ ସେଇଟା କେମିତିକା ବାଇ ୱେରେ ପଢ଼ା ହେଇପାରିବ। ଆପଣ ନେଇକରି ଗୋଟେ ସିଡି ଘରେ ଚଲେଇଦେବେ ବା ଗୋଟେ ଇଣ୍ଟରନେଟ୍ରେ ଦେଖିଲେ ସେଥିରେ କିଛି ବିଶେଷ ଇଫେକ୍ଟ ହେବନି। ଏଇ ଯେଉଁ ଡିଜିଟାଲ ମାଧ୍ୟମରେ, ଯେଉଁ ବର୍ତ୍ତମାନ ଯେଉଁ ମାଧ୍ୟମରେ ହେଉଛି, ଯେଉଁ ଅନଲାଇନ୍ ଯଦି ଶିକ୍ଷା ହେବ, ଟୁ ୱେରେ ହେଲା, ଟୁ ୱେରେ ହେଲେ କ'ଣ ହେବ ନା, ଯେଉଁମାନେ ସବୁ ଯାହାଙ୍କର ଜିଜ୍ଞାସା ରହିବ, ସେ ଜିଜ୍ଞାସାକୁ ବିଭିନ୍ନ ବିଭିନ୍ନ ଅଞ୍ଚଳରେ ଥିଲେ ବି ସେମାନେ ତା ଦ୍ୱାରା ଉପକୃତ ହେବେ। ଦ୍ୱିତୀୟରେ, କ୍ରମଶଃ ଯେଉଁ ଶିକ୍ଷକମାନେ ଏବଂ ଶିକ୍ଷକ ପିଲାମାନେ ରାତି ଦିନ ଯେତେବେଳେ ଚାହିଁବେ ଶିକ୍ଷକଙ୍କୁ କଣ୍ଟାକ୍ଟ କରିକିରି ତାଙ୍କୁ ବିଭିନ୍ନ ବିଷୟ ବୁଝିପାରିବେ। ଏଇଟା ମଧ୍ୟ ଭଲ ହେଇପାରିବ ଏହାଦ୍ୱାରା। କାରଣ ଗୋଟେ ବାଟ ଫିଟିଗଲା। ଆଗରୁ ଶିକ୍ଷକମାନଙ୍କୁ ଫୋନ୍ କଲେ ସେ ଧରୁନଥିଲେ, କହିବେ ମୋର କିଛି ବ୍ୟବସାୟ ନାହିଁ, ମୁଁ ଫୋନ୍ ଧରିବି। କିନ୍ତୁ ସେମାନେ କାଁ ଭାଁ ଧରୁଥିଲେ। ବର୍ତ୍ତମାନ ତାଙ୍କୁ କୁହାଯିବ ତୁମ 24 ଘଣ୍ଟା ପିଲାଙ୍କ ଡିସ୍ପୋଜାଲରେ କିଛି ଲୋକ ରହିଲେ, ଏକ୍ସପର୍ଟ ମାନେ, ଯେତେବେଳେ କି ଯାହାକୁ ପିଲାଙ୍କର ଯାହା ଯାହା ପ୍ରୋବ୍ଲେମ୍ ହେଲା, ସେ ତାଙ୍କୁ ପଚାରିଲେ, ଆଜ୍ଞା ମୁଁ ଏଇଟା କରୁଛି ଏକ୍ସପେରିମେଣ୍ଟଟା, ଏଇଟା କାହିଁ ହେଉନି? ଯେଉଁ ସାଇଟ୍ରେ ସେ ଏକ୍ସପେରିମେଣ୍ଟ ହେଉଥିବ, ସେ ଲୋକକୁ ଏକ୍ସପର୍ଟକୁ କଣ୍ଟାକ୍ଟ କରିକିରି ସେ ସାଇଟ୍ ସହିତ ସେ କଣ୍ଟାକ୍ଟ କରିବେ। ଯେମିତିକା କି ହେଲେ ଡାକ୍ତରମାନେ କୋଭିଡ଼ ଚିକିତ୍ସା ପୃଥିବୀରେ କେଉଁଠି କେଉଁଠି କେମିତି ହେଉଛି, କେଉଁ ଅନୁସାରେ ହେଉଛି, କେଉଁ ପ୍ରକାର ଟ୍ରିଟମେଣ୍ଟ ହେଉଛି, ଯେମିତି କରୁଛନ୍ତି, ସେଇ ଟାଇପ୍ର ପାଠପଢ଼ା ମଧ୍ୟ ହାୟର ଲେବୁଲରେ ଗ୍ରୋ କରିପାରିବ, ବ୍ୟାପକ ହେବ।
ତେବେ ଦର୍ଶକ ବନ୍ଧୁ, ଡିଜିଟାଲ ଏଜୁକେସନ୍ ବା ଅନଲାଇନ୍ ଏଜୁକେସନ୍କୁ ଅତି ସହଜ ଏବଂ ସରଳ ମାଧ୍ୟମରେ ସମଗ୍ର ଦେଶରେ ଶିକ୍ଷାର ବିଭିନ୍ନ ସୋପାନ ଏବଂ ବିଭିନ୍ନ ସୋପାନର ବିଭିନ୍ନ ଶ୍ରେଣୀର ଶିକ୍ଷାର ବିଷୟବସ୍ତୁକୁ ପହଞ୍ଚାଇବା ପାଇଁ ଏନ୍ସିଇଆରଟି କାର୍ଯ୍ୟ କରୁଛି, ଆପଣ ଜାଣିଥିବେ।
ଏଇ ୟାର ଭିତରେ ଲକଡାଉନ ପରେ ପ୍ରଥମ ପର୍ଯ୍ୟାୟରୁ ଶେଷ ପର୍ଯ୍ୟାୟ ଭିତରେ ଏନ୍ସିଆରଟି ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି ବିଦ୍ୟାର୍ଥୀମାନଙ୍କ ପାଇଁ। ତେବେ ଏନ୍ସିଆରଟି କ'ଣ କ'ଣ ସବୁ ପଦକ୍ଷେପ ନେଇଛି ସେ ସମ୍ପର୍କରେ ଶୁଣନ୍ତୁ କ'ଣ କହୁଛନ୍ତି ଏନ୍ସିଆରଟିର ନିର୍ଦ୍ଦେଶକ ଶ୍ରୀ ହୃଷିକେଶ ସେନାପତି। ଆସନ୍ତୁ ଶୁଣିବା।
ଦେଖନ୍ତୁ, ଏନସିଆରଟି ତରଫରୁ ଆମେ ବହୁତ କିଛି ପଦକ୍ଷେପ ନେଇଛୁ। ସେଥିପାଇଁ ଆମେ କଣ କରୁଛୁ, ଏନସିଆରଟି ର ଗୋଟେ ଅଲ୍ଟରନେଟିଭ ଏକାଡେମିକ କ୍ୟାଲେଣ୍ଡର ଆମେ ତିଆରି କଲୁ। କାରଣ ଆଗରୁ ପିଲାମାନେ ଯାଉଥିଲେ, ସ୍କୁଲକୁ ଯାଉଥିଲେ, କ୍ଲାସ ଆଟେଣ୍ଡ କରୁଥିଲେ, ରେଗୁଲାରଲି ଫେସ୍ ଟୁ ଫେସ୍ ମୋଡରେ ପଢୁଥିଲେ। ଆମେ ଦେଖିଲୁ ସେଇଟା ଯେତେବେଳେ ସମ୍ଭବ ନୁହଁ, ତେଣୁ ଆମେ ତାଙ୍କ ପାଇଁ ଗୋଟେ ଅଲ୍ଟରନେଟିଭ କ୍ୟାଲେଣ୍ଡର ତିଆରି କଲୁ, ଯୋଉଥିରେ କି ଆମର ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଆମେ ଦେଖୁଛୁ ଯେ ଆମର କେବଳ କଣ୍ଟେଣ୍ଟ ମାଷ୍ଟରୀ, ଯୋଉଟା କି ଆମର ଟେକ୍ସଟ ବୁକରେ ଯୋଉ କଣ୍ଟେଣ୍ଟ ଅଛି ତାର ମାଷ୍ଟରୀ ଆଣିଲେ ଯେ ସେମାନେ ସକ୍ସେସଫୁଲ ହେଇପାରିବେ ତା ନୁହେଁ। ଆମେ ସେଥିପାଇଁ ବର୍ତ୍ତମାନ କଣ୍ଟେଣ୍ଟରୁ କମ୍ପିଟେନ୍ସି ମାଷ୍ଟରୀ ଆଡକୁ ଆମେ ବର୍ତ୍ତମାନ ଆମର ଫୋକସ ସିଫ୍ଟ କରିଛୁ। ଏବଂ ସେ କମ୍ପିଟେନ୍ସି ମାଷ୍ଟରୀରେ ଆମେ ଚାହୁଁଛୁ ପିଲାଙ୍କର ଦକ୍ଷତା ବିକାଶ ହବ, ତାଙ୍କର ଦକ୍ଷତା ବିକାଶ ହବ, ତାଙ୍କର ଯୋଉ ପ୍ରୋବ୍ଲେମ ସଲଭିଂ ଆବିଲିଟି ଅଛି ସେଟା କେମିତି ଡେଭଲପ କରିବ, କ୍ରିଟିକାଲ ଥିଙ୍କିଂ ଡେଭଲପ କରିବ, ସେମାନଙ୍କର କମ୍ୟୁନିକେସନ ସ୍କିଲ୍ ଡେଭଲପ କରିବ, ସେମାନେ କେମିତି ବିଭିନ୍ନ ପ୍ରକାର ଯୋଉ ପ୍ରୋବ୍ଲେମ ଆସୁଛି ତାକୁ କେମିତି ସଲ୍ଭ କରିପାରିବେ, ତାଙ୍କ ନିଜେ ନିଜେ ସଲ୍ଭ କରିପାରିବେ। ଏବଂ ସେଇଟା ତା ଫଳରେ କଣ ହବ ନା ସେମାନେ ତାଙ୍କ ଲାଇଫରେ କିଛି ପ୍ରୋବ୍ଲେମ ଫେସ୍ କରିବେନି। ସେଥିପାଇଁ ଆମେ ଯୋଉ 21st century learning skill ଅଛି ତାକୁ ବେସ୍ କରିକି ଆମେ ଲର୍ଣ୍ଣିଂ ଆଉଟକମ୍ ଡିଫାଇନ କରିଛୁ। ଲର୍ଣ୍ଣିଂ ଆଉଟକମ୍ ଟା ଆମର ଯୋଉ ସ୍କୁଲର କ୍ଲାସ 1 ଠାରୁ କ୍ଲାସ 10 ପର୍ଯ୍ୟନ୍ତ ଡିଫାଇନ କରିଛୁ। ଏବଂ ସେଇ ଲର୍ଣ୍ଣିଂ ଆଉଟକମ୍ କୁ ବେସ୍ କରିକି ଆମେ କଣ କରିଛୁ ନା ଆମେ କିଛି ରିସୋର୍ସ ସଜେଷ୍ଟ କରିଛୁ ଅଲ୍ଟରନେଟିଭ ଏକାଡେମିକ କ୍ୟାଲେଣ୍ଡରରେ। ପ୍ରଥମ ଆମର ଲର୍ଣ୍ଣିଂ ଆଉଟକମ୍ ରହିଛି, ଲର୍ଣ୍ଣିଂ ଆଉଟକମ୍ କୁ ବେସ୍ କରିକି ଆମେ ଦେଇଛୁ ରିସୋର୍ସ ଏବଂ ତା ସହିତ ଆମେ ଲିଙ୍କ ଦେଇଛୁ, ବିଭିନ୍ନ ଲିଙ୍କ ଦେଇଛୁ, ଯୋଉକି କି ଆମ ପାଖରେ ଏନସିଆରଟି ର ଗୋଟେ ଅଛି ଇ ପାଠଶାଲା, ଆପଣ ଜାଣିଥିବେ। ଇ ପାଠଶାଲାରେ ଆମର ସବୁ text book available online digital ମୋଡରେ ଫ୍ରି ଅଫ କଷ୍ଟ। ତା ସହିତ ବିଭିନ୍ନ ଅଡିଓ ମ୍ୟାଟେରିଆଲ, ଭିଡିଓ ମ୍ୟାଟେରିଆଲ और ଇଣ୍ଟରାକ୍ଟିଭ ମ୍ୟାଟେରିଆଲ ମଧ୍ୟ ରହୁଛି। ତା ସହିତ ଇ ପାଠଶାଲା ସହିତ ଆମର ଆଉ ଗୋଟେ ପୋର୍ଟାଲ ଅଛି NROER, National Repository for Open Education Resources। ସେଥିରେ 17,000ରୁ ଅଧିକା ଆମର ବିଭିନ୍ନ ପ୍ରକାରର ମ୍ୟାଟେରିଆଲ ଅଛି, ଫ୍ରମ କ୍ଲାସ 1 ରୁ ଆରମ୍ଭ କରି କ୍ଲାସ 12 ପର୍ଯ୍ୟନ୍ତ। ଏବଂ ସେଥିରେ ହିନ୍ଦୀ, ଇଂଲିଶ ଏବଂ ଅଲଗା ଲାଙ୍ଗୁଏଜରେ ମଧ୍ୟ ରହିଛି। ତେଣୁ ଆମେ କଣ କରିଛୁ, ଆମ ଦୀକ୍ଷା ପୋର୍ଟାଲ ବି ଅଛି। ବର୍ତ୍ତମାନ ଦୀକ୍ଷା ପୋର୍ଟାଲ ବହୁତ ପପୁଲାର ଅଛି, ସବୁ ଷ୍ଟେଟରେ ସେମାନେ ୟୁଜ କରୁଛନ୍ତି। ଆମେ କଣ କରୁଛୁ, ଏଇ ଯୋଉ ପୋର୍ଟାଲ
ସବୁ ଲାଙ୍ଗୁଏଜରେ ତାହେଲେ ଆପଣ ଏଇ ବ୍ୟବସ୍ଥାଟି ପ୍ରଚଳନ କରିଛନ୍ତି?
ବର୍ତ୍ତମାନ ନାଇଁ, ସବୁ ମ୍ୟାଟେରିଆଲ ଅଛି ଆମର। ମେନଲି ଆମେ ହିନ୍ଦୀ ଇଂଲିଶରେ ମେନଲି କରିଛୁ। ଆମେ ସେଟା ଷ୍ଟେଟ କୁ ଦେଇଦେଇଛୁ, ଷ୍ଟେଟ ତାଙ୍କର ଟ୍ରାନ୍ସଲେଟ କରିକି ସେମାନେ ୟୁଜ କରିପାରିବେ। କାରଣ ଏଇଟା ଆମେ କରୁଛୁ, ଏଇଟା ଟିଚର ମାନେ ତାଙ୍କୁ ଗାଇଡ କରିବେ ପ୍ୟାରେଣ୍ଟସ କୁ। ଏବଂ ସେଥିରେ ଆମେ ଗୋଟେ ଗାଇଡ ଲାଇନ ଦେଇଛୁ ଯେ ଟିଚର ମାନେ କେମିତି ପିଲାମାନଙ୍କୁ ଗାଇଡ କରିବେ। ଏଇ ଯୋଉ ଆମର ପ୍ରଥମ ହେଲା ଲର୍ଣ୍ଣିଂ ଆଉଟକମ୍, ତାପରେ ରିସୋର୍ସ, ତାପରେ ଆମେ ଲିଙ୍କ ଦେଇଦେଲୁ, ତାପରେ ଆମେ କିଛି ଆକ୍ଟିଭିଟି ସଜେଷ୍ଟ କରିଛୁ। କାହିଁକି ଆକ୍ଟିଭିଟି କେମିତି ପିଲାମାନେ କରିପାରିବେ ଏବଂ ଘର ଭିତରେ ରହିକି, ସେମାନେ ବାହାରକୁ ଯାଇପାରୁନାହାନ୍ତି, ଘର ଭିତରେ ରହି ଘରେ ଯୋଉ ମ୍ୟାଟେରିଆଲ ଆଭେଲେବୁଲ, ଇଭିନ୍ ଆମର ଯୋଉ ୟୁଟେନସିଲ୍ସ ହଉ କିମ୍ବା ବିଭିନ୍ନ ପ୍ରକାର ଯୋଉ ଖେଳନା ତାଙ୍କ ପାଖରେ ଅଛି, ଆଉ ଯୋଉ ମ୍ୟାଟେରିଆଲ ଘରେ ଅଛି ତାକୁ ନେଇକିରି ସେମାନେ କେମିତି ବିଭିନ୍ନ ଆକ୍ଟିଭିଟିଜ କରିପାରିବେ। ଏବଂ ଆକ୍ଟିଭିଟିଜ କଲେ କଣ ହବ ନା ସେମାନେ ନିଜେ ଶିଖିବେ, ନିଜେ କରିବେ, ନିଜେ ଶିଖିବେ। ଯୋଉଟା ଆମେ ଚାହୁଁଛୁ ପିଲାର ବିକାଶ ପାଇଁ, ତାର ଆକ୍ଚୁଆଲି ସର୍ବାଙ୍ଗୀନ ବିକାଶ ପାଇଁ ପିଲା ନିଜେ କରିବା ଦରକାର। ଆମର ବର୍ତ୍ତମାନ ଯୋଉ ରୋଟ ଲର୍ଣ୍ଣିଂ ଚାଲିଛି, ଟେକ୍ସଟ ବୁକରେ ଯାହା ଅଛି ସେମାନେ ପଢିକିରି ତାକୁ ମନେ ରଖିକିରି ପରୀକ୍ଷା ଦଉଛନ୍ତି। ଆମେ ସେଇଟା ଚାହୁଁନୁ। ଆମେ ଚାହୁଁଛୁ ତାଙ୍କର ଦକ୍ଷତା ବିକାଶ ହବ, ସେଇଟା ତାକୁ ବେସ୍ କରିକିରି ଆମେ ଅଲ୍ଟରନେଟିଭ ଏକାଡେମିକ କ୍ୟାଲେଣ୍ଡର ତିଆରି କରୁଛୁ କ୍ଲାସ 1 ରୁ କ୍ଲାସ 12 ପର୍ଯ୍ୟନ୍ତ। ଏବଂ ସେଥିରେ ଆମର ଆପଣ ଦେଖିବେ ପୁରା କମ୍ପିଟେନ୍ସି ବେସ୍ଡ ଆମର ଯୋଉ ଲର୍ଣ୍ଣିଂ ଆଉଟକମ୍ ରହୁଛି, ରିସୋର୍ସ ରହୁଛି, ଲିଙ୍କ ରହୁଛି, ଯୋଉଠିକି ବିଭିନ୍ନ ପୋର୍ଟାଲରୁ ସେମାନେ ମ୍ୟାଟେରିଆଲ ଡାଉନଲୋଡ କରିପାରିବେ। ତା ସହିତ ଆକ୍ଟିଭିଟି ସଜେଷ୍ଟ କରିଛୁ ଏବଂ ସେଇଟା କେମିତି ପ୍ୟାରେଣ୍ଟସ ମାନେ ଗାଇଡ କରିବେ।
ଆଜ୍ଞା, ଏନସିଆରଟି ତରଫରୁ କିଛି କାଉନସେଲିଂ ର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ଗୋଟେ ଖବର କାଗଜରେ ଆମେ କିଛି ଦିନ ତଳେ ପଢିଥିଲୁ।
ଆଜ୍ଞା।
ଏଇଟା କଣ, କେମିତି ଆପଣ କାଉନସେଲିଂ କରୁଛନ୍ତି?
ଆମର ଯୋଉ କାଉନସେଲିଂ ବ୍ୟବସ୍ଥା ଆମେ କଣ କରୁଛୁ, ଆମର ଏଇ ଅଲ୍ଟରନେଟିଭ କ୍ୟାଲେଣ୍ଡର ସହିତ ଆମେ ସେଇଟା ଗାଇଡଲାଇନ ଦେଇଥିଲୁ। ସେଥିରେ ମଧ୍ୟ ପିଲାମାନଙ୍କର ଯୋଉ ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ ଆସୁଛି, ଘର ଭିତରେ ରହିକି ତାଙ୍କର ବହୁତ ଷ୍ଟ୍ରେସ ରହୁଛି, ତେଣୁ ସେଇଟାକୁ ଓଭରକମ୍ କରିବା ପାଇଁ ଆମେ ଅଲ୍ଟରନେଟିଭ କ୍ୟାଲେଣ୍ଡରରେ ତାର ସଜେଷ୍ଟ କରିଦେଲୁ। ତାପରେ ଆମେ ଚିନ୍ତା କଲୁ ଯେ ଏଇଟା ଆମେ ଖାଲି ତ ଗାଇଡଲାଇନ ଟିଚର ମାନଙ୍କ ଆମେ ଦଉଛୁ, ସେମାନେ ପ୍ୟାରେଣ୍ଟସ ମାନଙ୍କୁ କହିବେ, କିନ୍ତୁ ପିଲାଙ୍କର ଯୋଉ ଆକ୍ଚୁଆଲ ପ୍ରୋବ୍ଲେମ ହଉଛି ସେମାନେ କେମିତି ଆଡ୍ରେସ କରିପାରିବେ। ଆପଣ ଜାଣିଥିବେ, ଏନସିଇଆରଟି ର ଆମର ପାଞ୍ଚଟା ରିଜନାଲ ଇନଷ୍ଟିଚ୍ୟୁଟ ଅଫ ଏଜୁକେସନ ଅଛି ଏବଂ ସେଥିରେ ଆମେ କାଉନସେଲିଂ ପ୍ରୋଗ୍ରାମ ପ୍ରତିବର୍ଷ ରନ୍ କରୁଛୁ। ସେଥିରୁ ଆମେ ଭଲୁଣ୍ଟାରଲି ରିକ୍ୱେଷ୍ଟ କଲୁ ଯେ ଆମର ଯୋଉ ଷ୍ଟୁଡେଣ୍ଟ ମାନେ କାଉନସେଲିଂ କରିଛନ୍ତି, ଭଲୁଣ୍ଟାରଲି ଫ୍ରି ଅଫ କଷ୍ଟ କେମିତି ସେମାନେ ଗାଇଡାନ୍ସ କାଉନସେଲିଂ ସର୍ଭିସ ଦେଇପାରିବେ, ଯୋଉମାନଙ୍କର ଆବଶ୍ୟକତା ଅଛି, ପ୍ୟାରେଣ୍ଟସ ମାନେ ପଚାରି ପାରିବେ କିମ୍ବା ପିଲାମାନେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ସେମାନେ ଆମେ ରିକ୍ୱେଷ୍ଟ କଲୁ, ଆମକୁ 270 ଜଣ କାଉନସେଲର ସେମାନେ କନସେଣ୍ଟ ଦେଲେ ଯେ ଆମେ ଫ୍ରିଲି ଏଇ ସର୍ଭିସ ପ୍ରୋଭାଇଡ କରିବୁ। ଆମର ବିଭିନ୍ନ region wise, east, west, north, north east, ପୁରା ସବୁ ସାଉଥ, ସବୁ ରିଜିଅନ ରୁ ଆମର 270 କାଉନସେଲରଙ୍କ ଲିଷ୍ଟ ଆମର ଏନସିଇଆରଟି ୱେବସାଇଟରେ ଆମେ ଦେଇଛୁ। ତାଙ୍କର ମୋବାଇଲ ନମ୍ବର ଅଛି ଏବଂ ତାଙ୍କୁ ପିଲାମାନେ କଣ୍ଟାକ୍ଟ କରୁଛନ୍ତି, ତାଙ୍କ ପ୍ୟାରେଣ୍ଟସ ମାନେ କଣ୍ଟାକ୍ଟ କରୁଛନ୍ତି, ତାଙ୍କର ଯୋଉ ମେଣ୍ଟାଲ ହେଲ୍ଥ ଇସ୍ୟୁ ରହୁଛି, ତେଣୁ ସେଇଟା ସେମାନେ ଡାଇରେକ୍ଟଲି ଆଡ୍ରେସ କରୁଛନ୍ତି। ଏଇଟା ହଉଛି ଗୋଟେ ଚ୍ୟାନେଲ। ଆଉ ଗୋଟେ କଣ କରିଛୁ, ଆମର ଏନସିଇଆରଟି ଗୋଟେ ଟିଭି ଚ୍ୟାନେଲ ଅଛି, ଯୋଉ ସ୍ୱୟଂପ୍ରଭା, ଆମ ଯୋଉ କିଶୋର ମଞ୍ଚ, ସେଥିରେ ଆମର ଏକାଡେମିକ କ୍ୟାଲେଣ୍ଡର ଆମେ ଲାଇଭ ଇଣ୍ଟରାକ୍ସନ କରୁଛୁ ପୁରା primary, upper primary, secondary, senior secondary। ତା ସହିତ ଏଇ କାଉନସେଲିଂ ପାଇଁ ଆମେ ଗୋଟେ ସ୍ଲଟ ରଖିଛୁ 5ଟାରୁ 5:30 ପର୍ଯ୍ୟନ୍ତ। ସେଥିରେ ଆମର ଯୋଉ କାଉନସେଲର ସେମାନେ ଇଣ୍ଟରାକ୍ଟ କରୁଛନ୍ତି, ତାଙ୍କୁ ପ୍ୟାରେଣ୍ଟସ ବା ଷ୍ଟୁଡେଣ୍ଟ ମାନେ ବିଭିନ୍ନ କୋଶ୍ଚିନ୍ ପଚାରୁଛନ୍ତି, ତାଙ୍କର ଯୋଉ ଇସ୍ୟୁ ରହୁଛି ସେଟାକୁ ପ୍ରତିଦିନ ମାନେ ମଣ୍ଡେରୁ ପୁରା ସଟରଡେ ସଣ୍ଡେ ପର୍ଯ୍ୟନ୍ତ ପ୍ରତିଦିନ ଅଧଘଣ୍ଟା ସେମାନେ ଲାଇଭ ଇଣ୍ଟରାକ୍ସନ କରୁଛନ୍ତି।
ଶ୍ରୀ ପଣ୍ଡା, ମୁଁ ୟା ପରେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଛୁଟି ଭିତରେ ଅନଲାଇନ୍ ଶିକ୍ଷାର ଯେଉଁ ପ୍ରୟୋଗାତ୍ମକ ଦିଗ ଆମେ ଆଲୋଚନା କରୁଥିଲେ ଟିକେ ପୂର୍ବରୁ, ସେଟା ଗୋଟେ ପିଲାମାନଙ୍କୁ ଭାରାକ୍ରାନ୍ତ କରିଛି ନା ସେମାନଙ୍କୁ ଟିକେ ରିଲାକ୍ସେସନ ଦେଇଛି?
ନାଇଁ, ବହୁତ ରିଲାକ୍ସେସନ ଦେଇଛି, ଭାରାକ୍ରାନ୍ତ ଆଦୌ କରିନି ଏବଂ ପିଲାମାନଙ୍କର ଆନନ୍ଦରେ ଏଜୁକେସନ ନେବାର ଗୋଟେ ସିଷ୍ଟମ ତାଙ୍କ ଉପରେ ପଡ଼ିଛି। କେବଳ ପିଲାମାନଙ୍କୁ ଆଉ ଗୋଟେ ଦୃଷ୍ଟି ମଧ୍ୟ ଚିନ୍ତା କରିବା ଦରକାର, ଗାର୍ଡ଼ିଆନ ମାନେ ଭାରାକ୍ରାନ୍ତ ହୋଇଯାଇଥାନ୍ତେ। ପିଲା ଯଦି ମାନେ ଘରେ ବାପା ଅଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଣ୍ଟ୍ରୋଲ ପିଲାଙ୍କୁ କରେ। ଠିକ୍ ସେମିତି ଆମର ଗୋଟେ ପାଠପଢ଼ା ଅନଲାଇନରେ ଚାଲିଛି, ଏଇଟା ଗୋଟେ ବହୁତ ବଡ଼ କଣ୍ଟ୍ରୋଲ ଦେଇଛି ପିଲାମାନଙ୍କୁ। ନଚେତ୍ ପିଲାମାନେ ଏଇଭଳି ଅବସ୍ଥାରେ ରହିଥାନ୍ତେ, ଅଭିଭାବକମାନଙ୍କ ପାଇଁ ବହୁତ ବଡ଼ ଆତଙ୍କର ବିଷୟ ହେଇଥାନ୍ତା, ମୁଣ୍ଡ ବଥାର ବିଷୟ ହେଇଥାନ୍ତା। ବର୍ତ୍ତମାନ ଗାର୍ଡ଼ିଆନ୍ ବି ରିଲାକ୍ସ ହେଇଛନ୍ତି, ପିଲାମାନେ ବି କୋର୍ସ ସହିତ ଇଣ୍ଟାକ୍ଟ ରହିକି ରିଲାକ୍ସ ହେଇଛନ୍ତି, ଯଦ୍ୱାରା ପରୀକ୍ଷା ବେଳକୁ, ପରୀକ୍ଷା ପୂର୍ବରୁ କୋର୍ସ ସହିତ ଇନଭଲ୍ଭ ଥିଲେ ସେମାନଙ୍କର ପରୀକ୍ଷା ପ୍ରତି ମନରୁ ଭୟ ଛାଡ଼ିବ ଏବଂ ପିଲାମାନେ ଭାରାକ୍ରାନ୍ତ ଆଦୌ ହେଇନାହାନ୍ତି। ଆଉ ମୁଁ ତ ବହୁତ ପିଲାଙ୍କ ସହିତ ମିଶେ, ପିଲାଙ୍କୁ ପ୍ରଶ୍ନ ପଚାରେ ଯେ କେମିତି ତୁମର ଅନଲାଇନ୍ ଶିକ୍ଷା ଚାଲିଛି? ନା, ବହୁତ ବଢ଼ିଆ ଚାଲିଛି, ଆମେ ଏନ୍ଜୟ କରୁଛୁ। ଏ କଥା ବି ପିଲାମାନେ କହନ୍ତି।
ତେବେ ଯାହା କହିଲେ ଶ୍ରୀ ପଣ୍ଡା, ଭାରାକ୍ରାନ୍ତ ହେଇଛନ୍ତି ବା ଗୋଟେ ରିଲାକ୍ସେସନ ମିଳିଛି, ଯାହା କହୁଥିଲେ ଶ୍ରୀ ପଣ୍ଡା ଯେ ଗୋଟେ ରିଲାକ୍ସେସନ ମିଳିଛି, ବାପା ମା ମଧ୍ୟ ଭାରାକ୍ରାନ୍ତ ହୋଇନାହାନ୍ତି, ପିଲାମାନଙ୍କର ମଧ୍ୟ ଗୋଟେ 3 ମାସ ସମୟ ଅତିବାହିତ ହୋଇଛି। ଏ ସମ୍ପର୍କରେ କ'ଣ କହୁଛନ୍ତି କିଛି ଅଭିଭାବକ, ଆସନ୍ତୁ ଶୁଣିବା।
ମୁଁ ରଞ୍ଜିତ ଶତପଥୀ, ଜଣେ ଅଭିଭାବକ, ଜି ଉଦୟଗିରିରୁ କହୁଥିଲି।
ଆଜ୍ଞା ନମସ୍କାର, ଦୂରଦର୍ଶନକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମର ଯେଉଁ ଆଲୋଚନାର ଆଜି ବିଷୟବସ୍ତୁ ରହିଛି ଅନଲାଇନ ଏଜୁକେସନ ଆବଶ୍ୟକତା ଏବଂ ଆହ୍ୱାନ। ଏଇ ଯୋଉ ଲକଡାଉନ ଭିତରେ 3 ମାସ ଭିତରେ ଅନଲାଇନ ଏଜୁକେସନ ବା ଡିଜିଟାଲ ଏଜୁକେସନ ଗୋଟେ ଲୋକପ୍ରିୟ ହୋଇପାରିଛି, ଆପଣ ଜଣେ ଅଭିଭାବକ ହିସାବରେ କଣ ମତାମତ ଆପଣଙ୍କର ରହିବ?
ଆମେ ନିଶ୍ଚିତ ଭାବେ ଏଇ ଡିଜିଟାଲ ଏଜୁକେସନକୁ ସ୍ୱାଗତ କରୁଛୁ ଏବଂ ଏଇ ଲକଡାଉନ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ ଉପକୃତ ହେଇପାରିଛନ୍ତି ଆରି ମାଧ୍ୟମରେ। ଆମେ ଦୂରଦର୍ଶନକୁ ମଧ୍ୟ, ଦୂରଦର୍ଶନ DD1 Doordarshan କର୍ତ୍ତୃପକ୍ଷଙ୍କୁ ମଧ୍ୟ ଧନ୍ୟବାଦ, ଅଶେଷ ଧନ୍ୟବାଦ ଦେବୁ। ଏହି କାର୍ଯ୍ୟକ୍ରମକୁ ପୁନଃ ପ୍ରସାରଣ କରାଯାଇଛି ଏବଂ ଆମେ ଅନୁରୋଧ କରୁଛୁ ଆଉ କିଛି ସମୟ ମଧ୍ୟ ଅଧିକା ପ୍ରସାରଣ କଲେ ଆମ ଛାତ୍ରଛାତ୍ରୀମାନେ ବିଶେଷ ଉପକୃତ ହୋଇପାରିବେ।
ଆଜ୍ଞା, ନାଇଁ, ଆପଣ ଜଣେ ଅଭିଭାବକ ହିସାବରେ ଆପଣ ୟାକୁ କୋଉ ହିସାବରେ ଦେଖୁଛନ୍ତି? ଯୋଉ ଗୋଟେ ଗତାନୁଗତିକ ଶିକ୍ଷା ବ୍ୟବସ୍ଥା ଗଡି ଆସିଥିଲା ଅନେକ ଦିନ ଧରି ଏବଂ ଡିଜିଟାଲ ଏଜୁକେସନ ଘରେ ବସି ପିଲାମାନେ ପାଠ ପଢୁଛନ୍ତି, ୟା ଦ୍ଵାରା ସେମାନେ କେତେ ସୁଫଳ ପାଇପାରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ମୁଁ ଜଣେ ଅଭିଭାବକ ହିସାବରେ ୟାକୁ ସ୍ୱାଗତ କରୁଛି, କିନ୍ତୁ ଛାତ୍ରଛାତ୍ରୀ ମାନେ ଉପକୃତ ହେଇପାରୁଛନ୍ତି ଏ ଲକଡାଉନ ପରିପ୍ରେକ୍ଷୀରେ। ଅଭିଜ୍ଞ ଶିକ୍ଷକ ମାନଙ୍କୁ ନେଇକରି ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ କରାହେଇଛି ଏବଂ ଦୂରଦର୍ଶନ ଏଗୁଡ଼ିକ ସିଧା ପ୍ରସାରଣ କରାଯାଇ ଲୋକମାନଙ୍କ ପାଖରେ ବା ଛାତ୍ରଛାତ୍ରୀ ମାନଙ୍କ ପାଖରେ ପହଞ୍ଚି ପାରୁଛି।
ତାହେଲେ ଆପଣ ଦୂରଦର୍ଶନ ମାଧ୍ୟମରେ ଯେଉଁ ଏଡୁସାଟ ପ୍ରସାରଣ କରାଯାଉଛି ଆପଣ ଦେଖୁଛନ୍ତି?
ହଁ, ଆମେ ନିଶ୍ଚିତ ଭାବେ ଦେଖୁଛୁ।
ଆଜ୍ଞା,
ଦେଖୁଛୁ ଏବଂ ଅନ୍ୟ ସମସ୍ତଙ୍କୁ ଆର ଯୋଉ ସମୟ ନିର୍ଘଣ୍ଟ କରାଯାଇଛି ତାର ସୂଚନା ମଧ୍ୟ ଆମ ନିକଟସ୍ଥ ଛାତ୍ରଛାତ୍ରୀ ମାନଙ୍କୁ ଜଣାଉଛୁ ମଧ୍ୟ ଏଇ ସମୟରେ, ଦେଖି ଦେଖନ୍ତୁ ଏବଂ ଉପକୃତ ହୁଅନ୍ତୁ।
ହଁ, ଜଣେ ଅଭିଭାବକ ହିସାବରେ ମୁଁ ଏହା କହିବି ଯେ ଅନଲାଇନ କ୍ଲାସ ଫଳରେ ପିଲାମାନଙ୍କର ବହୁତ ଲାଭ ହଉଛି। ସେମାନେ ତାଙ୍କର ପଢାଟାକୁ ଘରେ ବସିକି ଆରାମସେ ପଢି ପାରୁଛନ୍ତି ଏବଂ ଯାହା ବି ହୋମୱାର୍କ ଦିଆ ହଉଛି ସେମାନେ କରୁଛନ୍ତି। ପ୍ୟାରେଣ୍ଟସ ବି ଜାଣିପାରୁଛନ୍ତି, ପ୍ୟାରେଣ୍ଟସ ମାନେ ବି ଜାଣିପାରୁଛନ୍ତି ଆକ୍ଚୁଆଲି କ୍ଲାସରେ କେମିତି ପଢା ହଉଛି, ଟିଚର କେମିତି ପଢଉଛି। ତାଙ୍କ ସହିତ ଟିଚରଙ୍କର ଆଉ ପ୍ୟାରେଣ୍ଟସଙ୍କର ବି ଇଣ୍ଟରାକ୍ସନ ଗୋଟେ ଟାଇପର ରହୁଛି। ଆଉ ଅନଲାଇନରେ ଗୋଟେ ଭଲ ଜିନିଷ ରହୁଛି, ଫିଡବ୍ୟାକ୍ ସିଷ୍ଟମ ଗୋଟେ ରହୁଛି, ଯୋଉଟା କି ପିଲା ଡାଇରେକ୍ଟ ଫିଡବ୍ୟାକ୍ ଦେଇପାରୁଛନ୍ତି, ମାନେ ପ୍ୟାରେଣ୍ଟସ ଦେଇପାରୁଛନ୍ତି ଯୋଉଟା ଭଲ ଲାଗୁନି। ଏବଂ ଯେହେତୁ ରେକର୍ଡିଂ ହେଇକି ରହୁଛି ଜିନିଷଟା, ତ ସେଟା ପରେ ବି ସେମାନେ ଶୁଣିକି, ରିପିଟେଡଲି ଶୁଣିକି ସେଟା ମନେ ରଖିପାରୁଛନ୍ତି, ଯୋଉଟା କି ବେଶୀ ଇଫେକ୍ଟିଭ ହଉଛି। ଆଉ ୱାର୍କସିଟ୍ କରିପାରୁଛନ୍ତି ସେମାନେ, ଯୋଉଟା କ୍ଲାସରେ କଲାବେଳେ ସେଟା ଜଣା ପଡୁନଥିଲା କଣ କରୁଛନ୍ତି, କିନ୍ତୁ ଏଠି ଅନଲାଇନ କ୍ଲାସ ଫଳରେ ସେଇ ଜିନିଷ ବେଶୀ ହଉଛି ଯେ ସେମାନେ ୱାର୍କସିଟ୍ କରୁଛନ୍ତି, ତାଙ୍କର ଜିନିଷଟା ଯୋଉଟା ମାନେ ରେକର୍ଡିଂ ହଉଛି, ପରେ ରିପିଟେଡଲି ଶୁଣୁଛନ୍ତି ସେମାନେ ସେ ଜିନିଷଟା। ପିଲାମାନେ ବେଶୀ ଏନ୍ଜୟ କରୁଛନ୍ତି, କାରଣ ପିଲାମାନେ ଆଜିକାଲି ଯେହେତୁ ବେଶୀ ଆପ୍ ସହିତ ଆକ୍ୱେଣ୍ଟେଡ ହଉଛନ୍ତି, ଏଣୁ ସେଇ ଯୋଉ ମାନେ ମୋବାଇଲ ଥ୍ରୋରେ ହଉ ବା ଲାପଟପରେ ହଉ, ଏଇ ମାଧ୍ୟମରେ ଯେତେବେଳେ ପଢୁଛନ୍ତି, ସେଟା ତାଙ୍କୁ ବେଶୀ ମାନେ ଏଣ୍ଟରଟେନ ଲାଗୁଛି, ମାନେ ସେମାନେ ବହୁତ ଏନ୍ଜୟ କରିକି ପଢାଟା ପଢୁଛନ୍ତି। ଏଣୁ ସେଇ ହିସାବରେ ମୁଁ କହିବି ଯେ ଅନଲାଇନ କ୍ଲାସଟା ବେଶୀ ଇଫେକ୍ଟିଭ ହଉଛି।
Thank you, thank you so much ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଦୂରଦର୍ଶନ ତରଫରୁ ଆପଣଙ୍କୁ। ଶ୍ରୀ ମିଶ୍ର, ଆପଣଙ୍କ ପାଖକୁ ଆସିବି ଶେଷକୁ, ଯେ ଆପଣ କୁହନ୍ତୁ ଯେ ଅନଲାଇନ୍ ଶିକ୍ଷା ପ୍ରୟୋଗକୁ ଆଧାର କରି ଆଗାମୀ ଭବିଷ୍ୟତରେ ଏ ଯେଉଁ ଅନଲାଇନ୍ ଶିକ୍ଷା ବା ଡିଜିଟାଲ ଶିକ୍ଷାର ରୂପରେଖ କ'ଣ ହେବ ବୋଲି ଆପଣ ଗୋଟେ ଭାବୁଛନ୍ତି?
ନାଇଁ, ମୁଁ ଭାବୁଛି ଏଇଟା ବହୁତ ଇମ୍ପ୍ରୋଭାଇଜ କରାଯିବ। ଏବେ ଯେଉଁ କଥା ଆମର ଲକ୍ଷ୍ମଣ ଭାଇ କହିଲେ ଯେ ଘରେ ସେମାନେ
ଯେ ଆମେ ଯଦି ଏଇଟା ଆପଣଙ୍କୁ ଶେଷ ପ୍ରଶ୍ନ ଯେହେତୁ ରହୁଛି, ମତେ ସଂକ୍ଷିପ୍ତରେ କୁହନ୍ତୁ।
ଭବିଷ୍ୟତରେ ଦେଖନ୍ତୁ, ଭବିଷ୍ୟତରେ ବହୁତ ପ୍ରୟୋଗ ହେବ, ଯୋଉଟା ମୁଁ ୟା ପୂର୍ବରୁ କହିଥିଲି।
ଭାରତରେ କୌଣସି ପ୍ରକାର ଗୋଟେ ସମସ୍ୟା ଯଦି ଦେଖାଦେବ, ଗୋଟେ ଅସୁବିଧା
ଯେତେବେଳେ ଯେତେ ଯୋଉ ସମସ୍ୟା ହେବ, କଲେଜରେ ହଉ, ୟୁନିଭର୍ସିଟିରେ ହଉ, ସାରା ଦେଶରେ ହଉ, ସାରା ପୃଥିବୀରେ ହଉ, ଏପରିକି ପିଲା ଯୋଉଠି ଥାଉ ସେ ତାର ଶିକ୍ଷା ଗ୍ରହଣ କରିପାରିବ। ପୃଥିବୀର ଯେକୌଣସି ଅଂଶରେ ଥିଲେ ବି ସେ ଶିକ୍ଷା ଗ୍ରହଣ କରିପାରିବ। ଏବଂ ସେ କେବଳ ଶିକ୍ଷା ନୁହଁ, ଏଇଟା ଆହୁରି ଆହୁରି ଶିକ୍ଷକମାନଙ୍କ ଟ୍ରେନିଂ ଏବଂ ଶିକ୍ଷକମାନଙ୍କର ଯେଉଁ ଅପଗ୍ରେଡେସନ, ଏସବୁ ମଧ୍ୟ ସେଇ ଅନଲାଇନରେ କରିହେବ।
Upgradation ଦରକାର।
ଏବଂ ସେମାନେ ସେଇଭଳି ଶିକ୍ଷାର ଯେତେ ଯେତେ ଅଙ୍ଗ ଅଛି, ସମସ୍ତ ଅଙ୍ଗକୁ ଏ ଆସ୍ତେ ଆସ୍ତେ ପ୍ରସାରିତ ହେବ। ବର୍ତ୍ତମାନ କ'ଣ 2-3 ଘଣ୍ଟା, 4 ଘଣ୍ଟା ଏମିତି ପଢ଼ଉଛନ୍ତି, ଆଉ ବେଶୀ ଗୋଟେ ଭାରାକ୍ରାନ୍ତ କରୁନାହାନ୍ତି। ହେଲେ ସେଥିରେ ତାପରେ ଆମର ଏଥିରେ କ'ଣ ହେଉଛି, ଇଣ୍ଟରପ୍ସନ୍ ହେଉଛି ନେଟୱାର୍କରେ। ସେଥିପାଇଁ କି ଷ୍ଟ୍ରଙ୍ଗ ନେଟୱାର୍କ ଯେଉଁ ବଜେଟରେ ଆଲୋକେସନ୍ କରିଛନ୍ତି,
ଡିଜିଟାଲ ଇଣ୍ଡିଆ ମଧ୍ୟ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ।
ସେ ଯେଉଁ କରିଛନ୍ତି, ସେଥିରେ ଷ୍ଟ୍ରଙ୍ଗ ନେଟୱାର୍କ ଦରକାର। ଷ୍ଟ୍ରଙ୍ଗ ନେଟୱାର୍କ ହେଲେ ଯେକୌଣସି ଜାଗାରେ ଅନଇଣ୍ଟରପ୍ଟେଡଲି ପିଲାଟି ଫୋନ୍ ମାଧ୍ୟମରେ ତାର ଶିକ୍ଷକଙ୍କୁ, ତାର ବା ଯିଏ ଜ୍ଞାନୀ ଲୋକ ତାଙ୍କୁ ପଚାରି ପାରିବ, ପାଠ ବୁଝିପାରିବ। ତେଣୁ ଏଇଟା ଗୋଟେ ବହୁତ ଭଲ ଆଶା ଜନ୍ମ କରିଛି ଏବଂ ଏଇଟା ପ୍ରାକ୍ଟିକାଲ ହେଇଛି। ଏଇଟା ଆମେ ସବୁ କନସେପଚୁଆଲ ଥିଲା, କାଁ ଭାଁ ହେଉଥିଲା, କିନ୍ତୁ ଏଇଟା ଗୋଟେ ବର୍ତ୍ତମାନ ପରସେପଚୁଆଲ ହେଲା। ବର୍ତ୍ତମାନ ବାସ୍ତବିକ ରୂପ ତାର ଜଣାପଡ଼ିଗଲା ଏବଂ ବାସ୍ତବିକ ଭାବରେ ବର୍ତ୍ତମାନ କ୍ଲାସ୍ ଗୁଡ଼ିକ ଚାଲୁଥିବାରୁ ତା ଆମକୁ ମନରେ ବହୁତ ଆଶା ସଞ୍ଚାର କରୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀ ପଣ୍ଡା। ଆପଣ ଉଭୟ ଆସିଲେ ଏବଂ ଅନେକ ଆଲୋଚନା କଲେ, ଅନେକ ଦିଗ ଏବଂ ଦିଗନ୍ତ ଉପରେ ମଧ୍ୟ ଆମର ଦର୍ଶକମାନଙ୍କୁ ଆପଣ ସୂଚନା ଦେଲେ। ତେବେ ଦର୍ଶକ ବନ୍ଧୁ, ଆମେ ଯେମିତି ଆଲୋଚନା କରୁଥିଲେ ଯେ ଅନଲାଇନ୍ ଶିକ୍ଷା ବା ଡିଜିଟାଲ ଏଜୁକେସନ୍ ବର୍ତ୍ତମାନ ସମୟର ନିହାତି ଭାବେ ଏକ ଆବଶ୍ୟକତା ଏବଂ ଆଉ ଭବିଷ୍ୟତରେ ଏଇ ଡିଜିଟାଲ ଏଜୁକେସନ୍ ଏବଂ ଅନଲାଇନ୍ ଏଜୁକେସନ୍ ଆହୁରି ସୁଦୂର ପ୍ରସାରୀ ହେବ। ଶିକ୍ଷକମାନଙ୍କର ଅପଗ୍ରେଡେସନ୍ର ଆବଶ୍ୟକତା ଅଛି। ସରକାର ମଧ୍ୟ ଯେମିତି ଆପଣଙ୍କୁ କହୁଥିଲି ଯେ ଏଜୁକେସନାଲ ରିଫର୍ମସ୍ ବା ଶିକ୍ଷାଗତ ଭାରତରେ ଯେଉଁ ସଂସ୍କାର ଆଣିବା ପାଇଁ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି, ତାହା ମଧ୍ୟ ବ୍ୟାପକ ଭାବେ ସମସ୍ତଙ୍କ ପାଖରେ ସହଜ ଏବଂ ସରଳ ମାଧ୍ୟମରେ ପହଞ୍ଚି ପାରିବ। ଆପଣ ଅନେକ ସମୟ ଦେଖିଥିବା ହେତୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଏନ୍ସିଆର୍ଟିର ନିର୍ଦ୍ଦେଶକ ଶ୍ରୀ ସେନାପତି। ଶ୍ରୀ ସେନାପତି, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଆମ ସହିତ ଯେଉଁ ଅଭିଭାବକମାନେ ଥିଲେ ସେମାନଙ୍କୁ ମଧ୍ୟ ଧନ୍ୟବାଦ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ରହିଲୁ, ନମସ୍କାର।